ଇଓଡବ୍ଲ୍ୟୁରେ ହେବ ମାମଲା। ପଦ୍ମକେଶରୀପୁର ମହାଜନୀ କାରବାର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ପ୍ରଶାସନର କାନକୁ ଶୁଭୁନି। ରାଜଧାନୀ ଛାତିରେ ସୁଧିଆଙ୍କର ଦୌରାତ୍ମ୍ୟ ରାଜ୍ୟ ପାଇଁ ଲଜ୍ଜାଜନକ ବିଷୟ ପାଲଟିଛି। ସୁଧିଆମାନେ ମୂଳ ଟଙ୍କାର 1000% ନେଇସାରିବା ପରେ କେମିତି ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ସାମାନ୍ୟ ଟଙ୍କା ପାଇଁ ଘରେ ବସି ସୁଧିଆମାନେ ହାଣି ପକାଉଛନ୍ତି। ଏପରିକି ଜମି, ଡିହ, ବାଡ଼ି ଓ ଘର ନିଜ କବ୍ଜାକୁ ନେଉଛନ୍ତି ସୁଧିଆ। ବେଆଇନ ଓ ବେଧଡ଼କ ଭାବରେ ଏଠାରେ ଗୋଟିଏ ପ୍ରକାର ଚିଟଫଣ୍ଡ ଚାଲିଛି। ହେଲେ ସବୁ ଜାଣିବି ଚୁପ୍ ଅଛି ଆଇନ ବ୍ୟବସ୍ଥା। ଆଉ ଏନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଓକିଲ ଓ ଚିଟଫଣ୍ଡ ଜମାକାରୀ ଆନ୍ଦୋଳନ ସଂଘ ଆବାହକ।
ଯଦି ଆପଣଙ୍କର ପୋଲିସ ନ ହଉ, ତାହେଲେ ଆପଣ ଇଓଡବ୍ଲ୍ୟୁକୁ ଦିଅନ୍ତୁ। ଇଓଡବ୍ଲ୍ୟୁରେ ଆପଣ କୋଟିଏ ଟଙ୍କା ଉର୍ଦ୍ଧ୍ୱ, ଏଠି ତ ଶହ ଶହ କୋଟି ଟଙ୍କାର କାରବାର ଚାଲିଛି। ତେଣୁ ଯଦି ଇଓଡବ୍ଲ୍ୟୁ ଏ କେସ୍କୁ ନେଇ ଟେକ୍ ଓଭର କରନ୍ତା, ଯେଉଁମାନେ ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ ସୁଧ ଦେଉଛନ୍ତି, ତାକୁ ଯଦି ଗିରଫ କରନ୍ତା, ତାହେଲେ ହୁଏତ କିଛି ପରିମାଣରେ ଆଶା କରାଯାଏ ଏଠି ଅସନ୍ତୋଷ ବନ୍ଦ ରହିବ।
ସେପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ସୁଧିଆଙ୍କ ବିରୋଧରେ ପୋଲିସ କଡ଼ା ଦଫା ଲଗାଇବାର ପ୍ରାବଧାନ ରହିଛି। ବିନା ଲାଇସେନ୍ସରେ ସୁଧ କାରବାର କରିବା ପାଇଁ ମନି ଲଣ୍ଡରିଂର କଡ଼ା ଆଇନ ବ୍ୟବସ୍ଥା ରହିଛି। ଲୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ପାଇଁ ଦାଦାବଟି ଆଦାୟ କରିବା, ପର ଜମି ଛଡ଼ାଇ ନେବା, ଘରେ ପଶି ହାଣିବା, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫାରେ ଏମାନଙ୍କର ଗିରଫଦାରୀ ହୋଇପାରିବ। କିନ୍ତୁ ପୋଲିସ ଯଦି ହାଲକା ଭାବରେ ନିଏ, ତାହେଲେ ଏହା କେବେ ବି ସମ୍ଭବପର ହୋଇପାରିବ ନାହିଁ।
ଓଡ଼ିଶା ଅର୍ଥ ବିଭାଗ ଏ ସମ୍ପର୍କରେ ସମସ୍ତ ପୋଲିସକୁ ଡାଇରେକ୍ସନ୍ ଦେଉ, ଡିପାର୍ଟମେଣ୍ଟାଲି କମ୍ୟୁନିକେସନ୍ ହେଉ ଯେ ମନି ଲେଣ୍ଡରମାନଙ୍କ ଉପରେ ଲଗାମ ଲଗାଯାଉ, କାରଣ ସେଟା ବେଆଇନ। ଏବଂ ଯେଉଁ ଅଞ୍ଚଳରେ ମନି ଲେଣ୍ଡିଂ ହେଉଛି, ସେଠିକା ଲୋକାଲ ବ୍ୟାଙ୍କକୁ ଏଣ୍ଟ୍ରଷ୍ଟ କରାଯାଉ, ସ୍ୱଳ୍ପ କିସ୍ତିରେ ଏବଂ ସୁଲଭ ଏଇ ଯେଉଁ ସୁଧରେ ସେ ଲୋକଙ୍କୁ କେମିତି ଦେବେ ଏବଂ ରିକଭରି କରିବେ।
ପଦ୍ମକେଶରୀପୁରରେ ସୁଧ କାରବାରକୁ ନେଇ ମହାଭାରତ ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେମିତି ବିନା ଲାଇସେନ୍ସରେ ଚାଲିଛି ସୁଧ କାରବାର? କାହିଁକି ସାବାଡ଼ ହେଉନାହାନ୍ତି ସୁଧିଆ? ଏହି ସୁଧିଆମାନଙ୍କ ପଛରେ କାହାର ହାତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।